25 ବର୍ଷ ନବୀନ ପଟ୍ଟନାୟକ ଶାସନ କାଳରେ ବହୁବାର ଉପନିର୍ବାଚନ ହେଇଛି। ଏ ଉପନିର୍ବାଚନ ଗୁଡ଼ିକରେ 1 ନମ୍ବର ଏବଂ 2 ନମ୍ବର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଲଢ଼େଇ ହେଉଥିଲା। କଂଗ୍ରେସ ତଳେ ପଡ଼ୁଥିଲା। ଏ କଂଗ୍ରେସର ସ୍ଥିତି ରହୁନଥିଲା ଏବଂ ନବୀନ ବାବୁଙ୍କ ଦଳ ବହୁ ଭୋଟ ଡିଫରେନ୍ସରେ ଆଗରେ ରହୁଥିଲା। ଏ ନିର୍ବାଚନ, ନୂଆପଡ଼ାର ଉପନିର୍ବାଚନ ଭିନ୍ନ ଢଙ୍ଗରେ ହେବ। ଏ ଭିନ୍ନ ଢଙ୍ଗରେ ମତଲବ ହେଉଛି, ଏଠି ଟ୍ରାଙ୍ଗୁଲାର ନିର୍ବାଚନ ହେବାକୁ ଯାଉଛି। ଏ ଟ୍ରାଙ୍ଗୁଲାର ନିର୍ବାଚନରେ କାହାର ସ୍ଥିତି କ'ଣ ଅଛି? ବିଜୁ ଜନତା ଦଳ ଯିଏ ବାହାରୁ ଆଣିଛି କ୍ୟାଣ୍ଡିଡେଟ୍, ତାର ଅବସ୍ଥା କ'ଣ? ଏବଂ ଘାସିରାମ ମାଝୀ ଆଦିବାସୀ ନେତା, ସିଏ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି? ତାଙ୍କୁ ନେଇକି ଭକ୍ତ ଦାସ ସବୁବେଳେ ଚିତ୍କାର କରୁଛନ୍ତି, ଜିତିଗଲେଣି ବୋଲି କହୁଛନ୍ତି, ଓଭର କନଫିଡେନ୍ସ ଦେଖାଉଛନ୍ତି। ଏ ଓଭର କନଫିଡେନ୍ସଟା ଭକ୍ତ ଦାସକୁ ଆତ୍ମଘାତୀ ହେବ କି? ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ସର୍ବପ୍ରଥମ ପାଇଁ ନିର୍ବାଚନ ଲଢ଼ୁଛି। ଏ ନିର୍ବାଚନରେ ତାର ନିର୍ବାଚନୀ କୌଶଳ କେମିତି ହେବ ଏବଂ ନିର୍ବାଚନ ରଣାଙ୍ଗନକୁ କେଉଁ ଅସ୍ତ୍ର ଧରିକି ଆସିବ, ଏଇସବୁ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନିର୍ବାଚନ ବହୁବାର ହେଇଛି। ଉପନିର୍ବାଚନ ନବୀନ ବାବୁଙ୍କ ସମୟରେ ବାଲେଶ୍ୱର, ଝାରସୁଗୁଡ଼ା, ବ୍ରଜରାଜନଗର, ବିଜୟପୁର, ଧାମନଗର, ପିପିଲି, ପଦ୍ମପୁର, ଏ ନିକଟ ଅତୀତରେ ଯେତିକି ନିର୍ବାଚନ ହେଇଛି, ସେ ନିର୍ବାଚନ କଥା ଆମେ କହୁଛୁ। ଏ ନିର୍ବାଚନରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ଥିଲା। 3000, 2000, 1700 ଏଭଳି ଭୋଟ ପାଉଥିଲା, ମିଜରେବଲ୍ ଭୋଟ। ଏ ଭୋଟକୁ ସବୁ ବିଜୁ ଜନତା ଦଳ ପାଖରେ ବିକି ଦେଉଥିଲା କଂଗ୍ରେସ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା। ଯାହା ହଉ, ସ୍ଥିତି ସେଭଳି ଥିଲା। କଂଗ୍ରେସ ଟୋଟାଲ ଭିତ୍ତି ନଥିଲା ତାର। ନିର୍ବାଚନରେ, ଉପନିର୍ବାଚନ ଲଢ଼େଇ ହେଉଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଏବଂ 2 ନମ୍ବରରେ ଭାରତୀୟ ଜନତା ପାର୍ଟି ଥିଲାବେଳେ ବିଜୁ ଜନତା ଦଳ ବହୁ ଭୋଟ ଡିଫରେନ୍ସରେ 1 ନମ୍ବର ବିଜୟ ଘୋଷଣା ହେଉଥିଲା ବିଜୁ ଜନତା ଦଳ ପ୍ରାର୍ଥୀଙ୍କର। କିନ୍ତୁ ଏଥର ଯେଉଁ ଦୁଇ ଲଢ଼େଇ ଆଉ ହେବନି, ଏଥର ଟ୍ରାଙ୍ଗୁଲାର ଲଢ଼େଇ ହେବ। କିଏ ଜିତିବ, କିଏ ହାରିବ, ଯେତେବେଳେ ଭୋଟ ଗଣତି ଚାଲିବ, ଆପଣମାନେ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ତିନି ଦଳର ହୃଦକମ୍ପନ ସୃଷ୍ଟି ହେବ। ଏ ହେଉଛି ଟ୍ରାଙ୍ଗୁଲାର ନିର୍ବାଚନ। ଏ ଟ୍ରାଙ୍ଗୁଲାର ଉପନିର୍ବାଚନ ଓଡ଼ିଶାବାସୀ କେବେ ଦେଖିନାହାନ୍ତି, କେବେ ତାଙ୍କ ଇତିହାସ ଦେଖିନାହାନ୍ତି 75 ବର୍ଷ ଭିତରେ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଗୋଟିଏ ବଡ଼ କଥା ଭିତରେ ଖବର ଆସିଛି ଯେ ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନ ଓଡ଼ିଶାର 1 ନମ୍ବର ଦଳର ନେତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ଯେ ବିଜୁ ଜନତା ଦଳ ଏଠି ସ୍ଥିତି ନେଇ, କଂଗ୍ରେସ ସହ ଆମର କଣ୍ଟେଷ୍ଟ। ସର୍ବପ୍ରଥମ ଥର ପାଇଁ କଂଗ୍ରେସର ଗୁରୁତ୍ୱକୁ, କଂଗ୍ରେସର ସଂଗଠନକୁ, କଂଗ୍ରେସର ଲୋକପ୍ରିୟତାକୁ ମୋହନ ଚରଣ ମାଝୀ ସ୍ୱୀକାର କରିଛନ୍ତି। ଏବଂ ମୋହନ ଚରଣ ମାଝୀ ଯେଉଁଟା ସ୍ୱୀକାର କରୁଛନ୍ତି, ଯଦି ଆପଣ ଦେଖିବେ, ଭକ୍ତ ଦାସକୁ ଦେଖିବେ, ପିସିସି ସଭାପତିଙ୍କୁ, ସିଏ ଜିତିଗଲା ଭଳିଆ ଲାଗୁଛନ୍ତି। ଓଭର କନଫିଡେନ୍ସ, ଏ ଓଭର କନଫିଡେନ୍ସ କାହିଁକି ଆସିଛି? ପଦେ କଥାକୁ ଆମେ ଜିତିବୁ, ଘାସିରାମ ଜିତିବେ। ଏ ଘାସିରାମ କାହିଁକି ଜିତିବେ? ଏବଂ ଭକ୍ତ ଦାସଙ୍କର ଯେଉଁ ଓଭର କନଫିଡେନ୍ସ, ଏ ଓଭର କନଫିଡେନ୍ସଟା କଂଗ୍ରେସକୁ ଆତ୍ମଘାତୀ ହେବ କି? ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୟନ କଲେ ବିଜୁ ଜନତା ଦଳ। ପୁଣି ଅତାବିରାରୁ ବରଗଡ଼ ଜିଲ୍ଲାର ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ଆଣିକି ଏଠି କ୍ୟାଣ୍ଡିଡେଟ୍ କରୁଛନ୍ତି। କ'ଣ ସ୍ଥାନୀୟ କ୍ୟାଣ୍ଡିଡେଟ୍ କେହି ନଥିଲା କି? ଏବଂ ନବୀନ ବାବୁ ଏଇ ଯେଉଁ ଏଠି ଆସିକି ନିର୍ବାଚନ ଲଢ଼ିବା ପାଇଁ ବାହାର ଜିଲ୍ଲାରୁ ଆଣିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ଆଲୋଚନା ହେଉଛି ସେ କୁଆଡ଼େ ଭାରତୀୟ ଜନତା ପାର୍ଟି ପାଖରେ ସରେଣ୍ଡର କରା ହେଇଗଲେ। ଏବଂ ଏଇଟା ମଧ୍ୟ ଆଲୋଚନା ହେଉଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦିଲ୍ଲୀର ଅମିତ ଶାହ ଆଣ୍ଡ ଅଦର୍ସଙ୍କ ପାଖରେ ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ସମର୍ପଣ କରିଦେଲେ ବିଜୁ ଜନତା ଦଳକୁ। ଏସବୁ ବିଷୟରେ ଆଲୋଚନା ହେଉଛି। ତ ୟା ଭିତରେ ଆମେ ସମୀକ୍ଷା କରିବା ଆଜି ଯେ ସତ୍ୟତା କ'ଣ, ନିର୍ବାଚନର ଗତି କୁଆଡ଼େ ଏବଂ କିଏ ଆଗାମୀ ନିର୍ବାଚନରେ ବାଜିମାତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବିଜୁ ଜନତା ଦଳକୁ ଆସିବା। ବିଜୁ ଜନତା ଦଳ ସେଠି 1 ନମ୍ବର ଦଳ। ନୂଆପଡ଼ାରେ ଗଲାଥର ବିଜୁ ଜନତା ଦଳ ଜିତିଥିଲା, 11,000 କି 10,000 ଭୋଟ ଜିତିଥିଲା। ତ ସ୍ଥିତି ସେଠି 1 ନମ୍ବରରେ ଅଛି। ବର୍ତ୍ତମାନ ଯାହାକୁ ବେସ୍ କରିଥିଲା ବିଜୁ ଜନତା ଦଳ, ସେ ତାଙ୍କର ପୁଅ ଯେ ଜୟ ଢୋଲକିଆ, ଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ଅତୀତରେ ଦେଖାଯାଇଛି, ଯେତେବେଳେ ନବୀନ ବାବୁ କେହି ଜଣେ ମରିଯାଉ, ଶୋକପ୍ରାପ୍ତି ହେଉଥିଲା, ତାଙ୍କର ପୁଅ, ସ୍ତ୍ରୀ, ଝିଅ ଏମାନଙ୍କୁ ଲଢ଼େଇକିରି ସମବେଦନା ଭୋଟଟାକୁ ଆପଣେଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ତା ସହ ସରକାରୀ ଦଳର ପ୍ରଭାବ ଯେଉଁଟା ରହିବା କଥା ରହୁଥିଲା। ନବୀନ ବାବୁ ନିଜେ ଯାଉଥିଲେ। ଯଦିଓ ବିଜୁ ପଟ୍ଟନାୟକ ତାଙ୍କ ସମୟରେ ଏତେ ବାଇ ଇଲେକ୍ସନ୍ ହେଇଛନ୍ତି, ଯାଆନ୍ତି ନାହିଁ, କିନ୍ତୁ ତାଙ୍କ ପୁଅ ଗୋଟେ ନୂଆ ପରମ୍ପରା କଲେ ଏବଂ ପୋଲିସ ପ୍ରଶାସନ, ତହସିଲଦାର, କଲେକ୍ଟର, ଏସ୍ପି ଏ ସମସ୍ତଙ୍କୁ କାର୍ଯ୍ୟରେ ଲଗାଉଥିଲା ଏବଂ ଟାର୍ଗେଟ୍ ଦେଉଥିଲା, ଯଦି ଆମେ ହାରିବା, ତୁମ ସିଟ୍ଟା ତ ଗଲା, ଏସ୍ପିରୁ ତୁମେ ଯିବ, ଓଆଇସି ତୁମେ ଯିବ, ସିଆଇ ତମେ ଯିବ, କଲେକ୍ଟର ତମେ ଯିବ, ବିଡ଼ିଓ ତମେ ଯିବ, ଏଇସବୁ ସବ୍ ଏଇଟା ଆମର ଅନୁଭୂତି, ଏଇଟା ଆମର ଅନୁଭୂତି। କହିଛନ୍ତି ଆମକୁ କଲେକ୍ଟର, ଏଡିଏମ୍ ମାନେ, ଯଦି ଭାଇ ଏଇଠି ନ ଜିତିଥାନ୍ତା ଏଥର ଭାରତୀୟ ଜନତା ପାର୍ଟି ଯେଉଁ ସ୍ଥିତି ଥିଲା ଶେଷ ମୁହୂର୍ତ୍ତରେ ଯାଉ ଆମେ କାମ କରି 20-30 ହଜାର ଭୋଟ ଏପଟ ସେପଟ କଲୁ, ନହେଲେ ଆମକୁ କେଉଁଠି ପହଞ୍ଚେଇ ଦେଇଥାନ୍ତା, ଆମେ ଏଠି ଆଉ ନଥାନ୍ତା, ଆପଣଙ୍କୁ ଆଉ ସାକ୍ଷାତ କରିପାରିଥାନ୍ତା। ତାହେଲେ ଏଇଠୁ ଆମେ ଅନୁଭବ କରୁ ଉପନିର୍ବାଚନକୁ ବିଜେଡି କେଉଁ ସ୍ତରରେ ଲଢ଼େ ଏବଂ କାହାକୁ ଲଗାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ଗୋଟେ ନୂଆ କଥା ଦେଖାଯାଉଛି ସେଠି ଉପନିର୍ବାଚନରେ। ଉଭୟ ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଉଭୟ ବିଜୁ ଜନତା ଦଳକୁ ଇଗ୍ନୋର କରୁଛନ୍ତି, ଗୁରୁତ୍ୱ ଦେଉନାହାନ୍ତି ଯେ ସେ ଦଳ ତ ଭାଙ୍ଗିଗଲାଣି, ତୁଳକିଗଲାଣି, କିଛି ନାହିଁ, ସ୍ଥିତି ନାହିଁ। କିନ୍ତୁ ଆମେ ଏଠି ସାବଧାନ କରୁଛୁ ଉଭୟ ଦଳକୁ। ବିଜୁ ଜନତା ଦଳକୁ ଏତେ ଯେଉଁ ଆପଣମାନେ ଗୁରୁତ୍ୱହୀନ ଭାବୁଛନ୍ତି, ଆପଣମାନେ ଭୁଲ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବିପଦ ଆଣିପାରେ। ଶେଷ ମୁହୂର୍ତ୍ତରେ ଧାର କରିକି ଆଣିଲେ ତାଙ୍କର। ଯଦି ଆପଣ ଦେଖିବେ, ହେମାଙ୍ଗିନୀ ଛୁରିଆଙ୍କୁ ଯେଉଁ ଆଣିକି ଲଢ଼େଇଛନ୍ତି, ଇଏ ବିରୁଦ୍ଧରେ ତ ଏଠି ତାଙ୍କୁ ବିରୋଧ କରୁଛନ୍ତି କିଛି ଗୋଷ୍ଠୀ। ପୂର୍ବରୁ ବିରୋଧ ହେଉଥିଲା, କିନ୍ତୁ ସରକାରରେ ନବୀନ ବାବୁ ଥିଲେ ଏବଂ ପାଣ୍ଡିଆନ ଭଳିଆ ଭୟଙ୍କର ଷଡ଼ଯନ୍ତ୍ରକାରୀ ଥିଲେ। ତାଙ୍କ ଭୟରେ ସବୁ ଚୁପ୍ ହେଇକି ରହୁଥିଲେ, ଅସନ୍ତୁଷ୍ଟ ସାମ୍ନାକୁ ଆସୁନଥିଲା। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ଭିତରେ ଯାହା ଅଛି। ତ ସେଠି ଯେଉଁମାନେ ଆଗ୍ରହୀ ଥିଲେ, ସେ ଯେତେ ଉପରେ ଉପରେ ବୁଲିଲେ ମଧ୍ୟ ଭିତରେ ଭିତରେ ପକ୍ଷଛେଦନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଜୟ ଢୋଲକିଆ ପଳାଇଗଲା ପରେ ବିଜୁ ଜନତା ଦଳର ସଂଗଠନ ସେଠି ୱିକ୍ ଅଛି। କିନ୍ତୁ ଗଲା ନିର୍ବାଚନରେ ବିଜୁ ଜନତା ଦଳକୁ ଯେଉଁମାନେ ଭୋଟ ଦେଇଥିଲେ, ଏ ତ କର୍ମୀକି ନେଇକି ପଳେଇଗଲେ ନା ଜୟ ଢୋଲକିଆ, ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା ସେଇଟା ହେଉଛି କଥା। ଯେତେବେଳେ ଯଦି ଆପଣ ନବୀନ ବାବୁଙ୍କର କୌଶଳକୁ ଦେଖିବେ, ଏ ଗୋଟେ 52 ଜଣିଆ ଟିମ୍ ସେଠି ଘୋଷଣା କରିଛନ୍ତି। ଏ 52 ଜଣ ଟିମ୍ରେ ବହୁ ମହାରଥୀକି ରଖିଛନ୍ତି। ଇଭିନ୍ ତା ଭିତରେ ରାଜା ସ୍ୱାଇଁ, ଅରୁଣ ସ୍ୱାଇଁ ଏଭଳି ଲୋକଙ୍କୁ ରଖିଛନ୍ତି, ଯେଉଁମାନେ ପାଣ୍ଡିଆନ ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଏଠି ଥଇଥାନ ହେଇଛନ୍ତି। ଏବଂ ଯଦି 52 ଜଣ ଆମେ ଲିଷ୍ଟ ଆପଣଙ୍କୁ ଦେଖାଉଛୁ, ଏଠି ଗୋଟେ ଗୋଟିଏ ଆପଣ ଦେଖିବେ, ଏମାନେ କେହି ବେଳେ ହାରିନାହାନ୍ତି, ଲଗାତାର ଜିତିଛନ୍ତି, ଲମ୍ବା ସମୟ ଧରିକି ଜିତିଛନ୍ତି। ଏବଂ ଏମାନଙ୍କ ନିର୍ବାଚନ କୌଶଳ ଏମାନଙ୍କୁ ଭଲ ଭାବେ ଜଣାଅଛି। ଅତୀତରେ ମଙ୍ଗ ଧରିକି ଗୋଟେ ଗୋଟେ ଧରି ନିଆଯାଉ, ରାଜା ସ୍ୱାଇଁ 7 ଥର ଜିତିଛନ୍ତି କି 8 ଥର ଜିତିଛନ୍ତି। ସେ ବର୍ତ୍ତମାନ ଗୋଟିଏ ପଞ୍ଚାୟତ ରହିବେ କି ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ରହିବେ ତାଙ୍କର। ଆଉ ସେମାନେ ପାର୍ଟି ଉପରେ ସେମାନଙ୍କ ଅର୍ଥ ପାଇଁ ଅଟକିବେ ନାହିଁ, ସେମାନେ ନିଜେ ଅର୍ଥ ଖର୍ଚ୍ଚ କରିବେ। ତ ଏଇ ଯେଉଁ ଭଳି ଭାବରେ ନବୀନ ବାବୁ ଶେଷ ମୁହୂର୍ତ୍ତରେ ବ୍ୟବସ୍ଥା କରିଛନ୍ତି, ନବୀନ ବାବୁ ସେଠି ଏତେ ପଛରେ ନାହାନ୍ତି, ସେ ଜିତିବାକୁ ଲଢ଼ୁଛନ୍ତି, ଏ ବାର୍ତ୍ତାଟା ଦେଇଛନ୍ତି। ତେଣୁ ନବୀନ ବାବୁ ଯେତେବେଳେ ନିଜେ ବୁଲିବେ, ତାଙ୍କ ପ୍ରତି ଗୋଟେ ନୂଆପଡ଼ାବାସୀଙ୍କର ହୁଏତ ଆମେ ଯେଉଁଟା ଭାବୁଛୁ, ଆଶା କରୁଛୁ, ଏଇଟା ସିଓର କହୁନୁ ଯେ ହୁଏତ ତାଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଗୋଟେ ସିମ୍ପାଥି ଆସିବ। ବିଚରା ବୁଢ଼ା ହେଲାଣି, ଆସିଛି, ଖଣ୍ଡେ ଭୋଟ ଦେଇଦିଅ, ଏମିତି ହେଇପାରେ। ବିଚରା ଯାହାକୁ ଆଣିକି ଜିତେଇଥିଲା, ସେ ତା ପୁଅ ଛାଡ଼ିକି ପଳେଇଗଲା। ଠିକ୍ ଅଛି, ଆମର 5 ଖଣ୍ଡ ଭୋଟ ଅଛି, ଆମେ ଜୟକୁ 3 ଖଣ୍ଡ ଦେବା। ନବୀନ ବାବୁ ଆସିଛି, ବୁଢ଼ାଟା ବୁଢ଼ା ସମୟରେ ଚାଲିପାରୁନି, ଥରୁଛି, କଥା ହେଇପାରୁନି, ଥଙ୍ଗେଇ ଥଙ୍ଗେଇ ଆମ ପାଖକୁ ଆସିଛି, ଭିକ ମାଗୁଛି, 2ଟା ଭୋଟ ଦେଇଦେବା। ଏଇ ଯେଉଁ ସ୍ଥିତି ଆସିବ, ଏ ଭୋଟଟା କାହା ହୁଏତ ଜିତି ନପାରେ ବିଜୁ ଜନତା ଦଳ, କିନ୍ତୁ କାହାର ଭୋଟଟା କାଟିବ? କଂଗ୍ରେସର ଭୋଟ କାଟିବ ନା ଭାରତୀୟ ଜନତା ପାର୍ଟିର କାଟିବ? କାଟିବ ତ ନବୀନ ବାବୁଙ୍କର ପ୍ରଭାବ ପଡ଼ିବ, ନିଶ୍ଚିତ ପଡ଼ିବ, ଅଳ୍ପ ପଡ଼ିବ, ବହୁତ ପଡ଼ିବ। ଏ କାହାର ଭୋଟ କାଟିବ? ପ୍ରିୟ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଶେଷରେ ଏଇଟା ଆମେ କହିପାରିବୁ ଯେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଆଡ଼ ନଜର ଦେଖାଉଛନ୍ତି ବିଜୁ ଜନତା ଦଳକୁ, ଏଇଥିରୁ ସେମାନେ ଭୁଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଗୁରୁତ୍ୱ ଦିଅନ୍ତୁ। ଅସ୍ତ୍ର ଶସ୍ତ୍ର ସହ ନବୀନ ପଟ୍ଟନାୟକ କ୍ୟାମ୍ପ ସେଠି ପକାଇବେ। ଯଦିଓ ତାକୁ ବର୍ତ୍ତମାନ ପୋଲିସ ପ୍ରଶାସନର ସହାୟତା ମିଳିବ ନାହିଁ, ପୂର୍ବରୁ ଯେଉଁଭଳିଆ ଢାଞ୍ଚାରେ ଯାଉଥିଲା ଏମିତି ମିଳିବ ନାହିଁ। ଭାରତୀୟ ଜନତା ପାର୍ଟି ଏଠି ପୋଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ ଲଢ଼େଇବ, ଯେମିତି ବିଜୁ ଜନତା ଦଳ କରୁଥିଲା, ସେମିତି ସହଜ ହେବ ନାହିଁ। କିନ୍ତୁ ବିଜୁ ଜନତା ଦଳ ରଣକୌଶଳ ଏବେ ବି ସର୍ବୋତ୍ତମ ଅଛି। ଯେଉଁ ଭୋଟକୁ କେମିତି ସିମ୍ପାଥିକୁ ଭୋଟରେ ପରିଣତ କରାଯାଏ, ନବୀନ ବାବୁ ସେଇଟା ଭଲ ଭାବେ ଜାଣିଛନ୍ତି। ସେ ଯଦି 2-3 ଥର ଯାଇ ଏଠି ପ୍ରଚାର କରିବେ, କିଛି ବଦଳି ଯାଇପାରେ, ସ୍ଥିତି ବଦଳିଯିବ। କଂଗ୍ରେସକୁ ଆସିବା। କଂଗ୍ରେସର ଭକ୍ତ ହରି ଭକ୍ତ ଦାସ କହୁଛନ୍ତି ଯେ ଆମେ ତ ଜିତିଗଲୁଣି, ଘାସିରାମ ମାଝୀ ଓଭର କନଫିଡେନ୍ସ। ଏ ଓଭର କନଫିଡେନ୍ସ ଭକ୍ତ ଦାସଙ୍କ ପାଇଁ ଠିକ୍ ନୁହେଁ, କାରଣ ଭକ୍ତ ଦାସକୁ ପୁଣି କଳାହାଣ୍ଡିରେ ଫେରାଇ ନେବା ପାଇଁ ଭୁବନେଶ୍ୱରରୁ ଭୁବନେଶ୍ୱର ପ୍ଲାନିଂ ପ୍ରସ୍ତୁତ ହେଇଛି ଏବଂ ଏଇଟା ବର୍ତ୍ତମାନ ତାଙ୍କ ପାଖେ ନୂଆପଡ଼ା ଗୋଟେ ଅସ୍ତ୍ର ହେଇଛି। ନୂଆପଡ଼ାରେ ଭକ୍ତ ହରି ଭକ୍ତ ଦାସଙ୍କର ପକ୍ଷଛେଦନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କଂଗ୍ରେସର ବିଧିବଦ୍ଧ ଷଡ଼ଯନ୍ତ୍ର ସାରିଛି।
ଏବଂ ସେ ଗୋଷ୍ଠୀର ମଧ୍ୟ ନୂଆପଡ଼ାରେ ଭଲ ପ୍ରଭାବ ଅଛି, ଯେଉଁଟା ଆମେ ଗୋଟେ ବିଶେଷ ସୂତ୍ରରୁ ପାଇଛୁ। ଏବଂ ତାଙ୍କ ପାଖରେ ଟିମ୍ ନାହିଁ, ଯେମିତି ନବୀନ ବାବୁ ପାଖରେ ଟିମ୍ ଅଛି। ଭାରତୀୟ ଜନତା ପାର୍ଟି ମେଞ୍ଚେ ଲୋକ ଏଠି ପଠେଇଲାଣି, ପୁଣି ଘୋଷଣା କଲାଣି। ତାପରେ ଭାରତୀୟ ଜନତା ପାର୍ଟି ପାଖକୁ ଯିବା ଆମେ, ଶୁଣିବେ ଶେଷ ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ଶୁଣିବେ ଯେ ସେଠି ଭକ୍ତ ଦାସଙ୍କ ପାଖରେ ଟିମ୍ ନାହିଁ, ସେ ଏକୁଟିଆ ୱାନ୍ ମ୍ୟାନ୍ ଆର୍ମି, ସେଥିରେ ନିର୍ବାଚନ ଜିତିଯିବେ ବୋଲି ଭାବୁଛନ୍ତି। ଘାସିରାମ ମାଝୀଙ୍କ ଉପରେ ତାଙ୍କର ପୁରା ଭରସା ଅଛି, କାରଣ ସେ ହିସାବ କରୁଛନ୍ତି ଘାସିରାମ ପାଇଥିଲେ 51,000 ଭୋଟ, 15,000 ଭୋଟ ଶରତ ପଟ୍ଟନାୟକ ପାଇଥିଲେ, ତ ଜିତିଗଲେ, ଟ୍ରାଙ୍ଗୁଲାର ହେଲେ ବି ଜିତିଗଲେ। ସ୍ଥିତି କିନ୍ତୁ ଓଲଟା। ଗଲାଥର କଂଗ୍ରେସ ଭୋଟ ଘାସିରାମକୁ ଦେଇନଥିଲା ବୋଲି ଟିକେଟ୍, ଘାସିରାମ ଘରେ ଘରେ ବୁଲିକି ଆଦିବାସୀମାନଙ୍କର ପାଖରୁ ସିମ୍ପାଥି ଆଣିଥିଲେ ଏବଂ ଆଦିବାସୀମାନେ ଅତ୍ୟନ୍ତ ସରଳ ବିଶ୍ୱାସୀ, ତାଙ୍କ ପାଖରେ ସେ କଥା ଦେଇଥିଲେ ସେ ଆଉ ଜୀବନରେ କଂଗ୍ରେସକୁ ଆସିବେ ନାହିଁ, କିନ୍ତୁ କଂଗ୍ରେସକୁ ମିଶିଗଲେ। ମିଶିବା ପୂର୍ବରୁ ଆଦିବାସୀ ସଂଘ କିମ୍ବା ଆଦିବାସୀ ସାଙ୍ଗରେ ମିଶିଲାନି, ଯାହା ପାଇଁ ଆଦିବାସୀ ସଂଘର ନେତା ଆସିକି ଘାସିରାମ ମାଝୀକୁ ଭୋଟ ଦେବେନି ବୋଲି ପ୍ରେସମିଟ୍ କରିସାରିଛନ୍ତି, ଘୋଷଣା କରିସାରିଛନ୍ତି। ହୁଏତ ସବୁ ଆଦିବାସୀ ଯେମିତି ଘାସିରାମକୁ ଭୋଟ ଦେଇଥିଲେ ସେମିତି ଟୋଟାଲ ଦେବେନି ସେମିତି କଥା ନାହିଁ, କିଛି ତ କଟିବ। ଯେଉଁ 100% ଭୋଟ ଘାସିରାମ ନେଇକି ଆସିଥିଲେ, ଏଥିରେ ତ କିଛି ତ କଟିବ, 40% ହେଇପାରେ, 50% ହେଇପାରେ, 60% ହେଇପାରେ, 10% ହେଇପାରେ, କଟିବ। ଏବଂ ଯଦି ଆଉ ଗୋଟେ କଥାକୁ ଆସିବା, ଘାସିରାମ ଯେଉଁ ଭୋଟ ପାଉଥିଲେ ସେଟା କ'ଣ ସବୁ ଥିଲା କଂଗ୍ରେସ ଭୋଟ ଥିଲା? ଏଠି ଯେତେବେଳେ ଶରତ ପଟ୍ଟନାୟକ ବାହାରୁ ଯାଇକି ଠିଆ ହେଲେ, ତ ସେଠି କିଛି ଲୋକ ଘାସିରାମ ମାଝୀକୁ ଭୋଟ ଦେଇଥିଲେ, ସ୍ଥାନୀୟ ଲୋକ ବାହାରକୁ ଆସି ଠିଆ ହେଲା, ସେ ଭୋଟଟା ଘାସିରାମ ପାଖକୁ ଆସିଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବସନ୍ତ ପଣ୍ଡାଙ୍କ ପୁଅକୁ ଯେତେବେଳେ ଟିକେଟ୍ ଦେଇଦେଲା ଦଳ, ସେତେବେଳେ ଆଉ ଦୁଇ ଜଣ ବିଜେପିର ଆଗ୍ରହୀ ଥିଲେ। ଜଣେ ଗୋଟିଏ ଗୋଷ୍ଠୀ ଆସିକରି ଘାସିରାମ ମାଝୀ ସହ ମିଶିଥିଲେ ଶେଷ ମୁହୂର୍ତ୍ତରେ, ଏବଂ ଶେଷ ମୁହୂର୍ତ୍ତରେ ଆଉ ଗୋଟେ ଗୋଷ୍ଠୀ ଯାଇକରି ବିଜେପିର ଢୋଲକିଆଙ୍କ ସାଙ୍ଗରେ ମିଶିଥିଲେ, ଯାହା ପାଇଁ ଉଭୟ ଏତେ ଭୋଟ ପାଇଥିଲେ। ତ ଏଇ ଯେଉଁ ସ୍ଥିତି ଘାସିରାମ ମାଝୀଙ୍କ ପାଇଁ ଅଛି, ଇଏ ଏତେ ସହଜ ନୁହେଁ। ସେ ପୂର୍ବ ଭଳିଆ ସେମିତି ଆଉ ଭୋଟ ପାଇବେ ନାହିଁ। ଏବଂ କଂଗ୍ରେସର ଗୋଟେ କଥା, ଏଇଟା ହେଉଛି ବାଇ ଇଲେକ୍ସନ୍ ହେଉଛି, ଏଠି ଅମାପ ଅର୍ଥ ଖର୍ଚ୍ଚ ହେବ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେଉଁ ପରିମାଣରେ ଖର୍ଚ୍ଚ କରିବେ, କଂଗ୍ରେସ ସେ ସ୍ଥିତିକୁ ଆସିବ ନାହିଁ। ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଯେଉଁଟା ଏ ବର୍ତ୍ତମାନ ଯଦି ଚାରିଆଡ଼େ ଯିବେ ଖାଲି ଘାସିରାମ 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 ହେଉଛି ନୂଆପଡ଼ାର, ଏ ସ୍ଥିତି ଆଉ 8-10 ଦିନ ପରେ ଥିବ ନାହିଁ। ସେଠି ବିଜେପି ବିଜେଡି ଏ ଦୁଇ ଜଣଙ୍କର ପ୍ରତିଦ୍ୱନ୍ଦିତା ହେଇଥିବ ଏବଂ ଘାସିରାମ ତୃତୀୟ ସ୍ଥାନକୁ ଆସିଯାଇଥିବେ, ଏଭଳି ଗୋଟେ ଆକଳନ କରାଯାଇପାରେ। ତାପରେ ଆମେ ଭାରତୀୟ ଜନତା ପାର୍ଟିକୁ ଆସିବା। ଭାରତୀୟ ଜନତା ପାର୍ଟିର ଆପଣମାନେ ଜାଣିଛନ୍ତି, ଅତୀତରେ 2024 ଏଠି ଅନ୍ତର୍ଘାତୀ ହେଇଥିଲା, ଚଳିତ ଥର ଯେ ହେବନି ସେମିତି କଥା ନାହିଁ। କାରଣ ଗଲାଥର ବସନ୍ତ ପଣ୍ଡା ପୁଅ ଯେତେବେଳେ ଲଢ଼ୁଥିଲେ ତାଙ୍କ ସାଙ୍ଗରେ ସବୁ ଥିଲେ, କିନ୍ତୁ 2 ଦିନ ଆମ ପାଖରେ ଯେତିକି ଖବର ଅଛି, ଠିକ୍ ନିର୍ବାଚନର 2 ଦିନ ପୂର୍ବ ରାତି ଅର୍ଥାତ୍ ପୂର୍ବର ଥାର୍ଡ଼ ରାତିରେ ସବୁ ହିସାବ ଗଡ଼ବଡ଼ ହେଇଗଲା। କିଏ କାହାଠୁ ପଇସା ନେଇଗଲା, କିଏ କାହାକୁ ପ୍ରଚାର କରିଦେଲା, ନିଜ ସଂଗଠନମାନଙ୍କୁ ଫୋନ୍ କରାଗଲା ରାତାରାତି, ହଟାଅ ବସନ୍ତ ପଣ୍ଡା ହଟାଅ, ପରିବାରବାଦ ହଟାଅ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନ୍ୟ ଆଡ଼ୁ ଆସୁଛନ୍ତି, ସମସ୍ତେ ସାଙ୍ଗରେ ରହୁଛନ୍ତି। ନିର୍ବାଚନ ଶେଷ ଦିନ କ'ଣ ହେବ କିଛି କହିପାରିବେନି। ଏବଂ ଯଦି ବି ଏଠି ଏ ଗୋଟେ କଥା ଗଲା, ଦ୍ୱିତୀୟ କଥା ହେଉଛି ବିଜେପି ପାଖରେ ବର୍ତ୍ତମାନ କ୍ଷମତା ଅଛି ଏବଂ ବିଜେପି ପାଖରେ ପ୍ରଶାସନିକ ସମର୍ଥନ ବିଜୁ ଜନତା ଦଳ ସମୟରେ ହେଉଥିଲା, ମାନେ ଦେଖିଛନ୍ତି, ସେଭଳି ଏମାନେ ହୁଏତ କରିପାରନ୍ତି, ପ୍ରଶାସନକୁ ପ୍ରଚାରରେ ଲଗେଇ ପାରନ୍ତି ଏବଂ ପ୍ରବଳ ମାତ୍ରାରେ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇପାରେ। ଏବଂ ଆଙ୍କ ପାଖରେ ଯେଉଁ ପ୍ରଚାରକ ଷ୍ଟାର ଅଛନ୍ତି ଏବଂ ଏହା ବ୍ୟତୀତ ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ପଞ୍ଚାୟତର 10-15 କାର୍ଯ୍ୟକର୍ତ୍ତା ବାହାର ଯାଇକି ଏବେଠୁ କାମରେ ଲାଗିଗଲେଣି। କିନ୍ତୁ ଭାରତୀୟ ଜନତା ପାର୍ଟିଙ୍କର ଗୋଟେ ଯେଉଁ ଯାଉଛନ୍ତି ବାହାରେ, ଏମାନେ ସୋସିଆଲ ମିଡ଼ିଆ ଉପରେ ବେଶୀ ନିର୍ଭର କରୁଥିଲେ। ଏଥର କ'ଣ କରୁଛନ୍ତି 2-3 ଦିନ ଭିତରେ ଜଣାପଡ଼ିଯିବ। ଏମାନେ କମ୍ ପ୍ରଚାର କରନ୍ତି, କାରଣ ଆମେ ଆପଣଙ୍କୁ କହିଦେଉ, ଭାରତୀୟ ଜନତା ପାର୍ଟିର ବାହାରୁ ଯାଉଥିବା ପ୍ରଚାରକମାନେ ଏମାନେ ଗାଁ ଗାଁରେ ବୁଲିକି ନିଜର ଏକ୍ସପିରିଏନ୍ସ ଆର୍ନ କରନ୍ତି, ଖାଆନ୍ତି ପିଅନ୍ତି ମସ୍ତ କରନ୍ତି ଏବଂ ସୋସିଆଲ ମିଡ଼ିଆରେ ନିଜ ଫଟୋକୁ ଛାଡ଼ନ୍ତି ଏବଂ ଆସିଲା ବେଳେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁର ସାର୍ଟ, ସମ୍ବଲପୁର ପ୍ୟାଣ୍ଟ ସବୁ ନେଇକି ଆସନ୍ତି। ପଇସା କିଏ ଦିଏ, ନିଜର ପଇସା କି ପାର୍ଟି ପଇସା ଆମେ ଜାଣିନୁ, ସେ କଥା ଆମେ କହୁନୁ। କିନ୍ତୁ ଅତୀତରେ ଭାରତୀୟ ଜନତା ପାର୍ଟି କର୍ମୀମାନେ ପ୍ରଚାରରେ କମ୍ ଲାଗନ୍ତି, କିନ୍ତୁ ଏଥର ପରିସ୍ଥିତି ବଦଳିଛି। ଏଥର ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଏବଂ ଏଇଟା ଇଜ୍ଜତର ପ୍ରଶ୍ନ ଭାବେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି। ସେଠି ଯେଉଁ ଆମେ ଆପଣଙ୍କୁ କହିଦେଉ, ଭାରତୀୟ ଜନତା ପାର୍ଟି ସଂଗଠନ ତୃଣମୂଳ ସ୍ତରରେ ସଂଗଠନ ନଥିଲା, ଏକ ପ୍ରକାର ନଥିଲା, ୱିକ୍ ଥିଲା, ନଥିଲା କହିବାଟା ଭୁଲ ହେବ। ଯାହା ପାଇଁ ଜୟ ଢୋଲକିଆକୁ ଆଣିଲା ପାର୍ଟି ଏବଂ ଜୟ ଢୋଲକିଆକୁ ଆଣିକି ଦୁଇ ପ୍ରକାର ଲାଭ କଲା। ସଂଗଠନ ପ୍ରତ୍ୟେକ ବୁଥ ସ୍ତରରୁ ଆଣିଲା ଏବଂ ଜୟ ଢୋଲକିଆଙ୍କ ସମର୍ଥନରେ ବାପା ମରିଯାଇଛନ୍ତି ବୋଲି ଗୋଟେ ଅନୁକମ୍ପା ଭୋଟ ଆସିଲା ଏବଂ ବିଜୁ ଜନତା ଦଳ ପ୍ରତାପ ଜେନା ଯେଉଁ କହିଲେ ଯେ ଡିଏନ୍ଏ ଏଟା ନାହିଁ, ଏଇଟାକୁ ଭାରତୀୟ ଜନତା ପାର୍ଟି ସେଠି ଇସ୍ୟୁ କରୁଛି ଏବଂ ବିଜୁ ଜନତା ଦଳର ଅସ୍ତିତ୍ୱକୁ ପଦାରେ ପକାଉଛି। ଏବଂ ସେଠି ତାଙ୍କ ଭିତରେ ଯେଉଁ ବିଜୁ ଜନତା ଦଳର ବିଭାଜନଟା ହେଉଛି, ବିଜୁ ଜନତା ଦଳର ମେଞ୍ଚେ ଲୋକ ଯିବେ, ଶ୍ରୀମୟୀ ମିଶ୍ର ଭଳିଆ ଲୋକ ଯେଉଁମାନଙ୍କ ପ୍ରଭାବ ସେଠି ଅଛି, ସେମାନେ ଯାଇକି କାହା ସପକ୍ଷରେ କହିବେ ଏଇଟା ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ବିଦ୍ରୋହ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ ସେଭଳିଆ କିଛି ହେବା ଭଳିଆ ଲାଗୁନାହିଁ, କାରଣ ଯେଉଁ ଲୋକଟା କରିବା କଥା ସେ ଲୋକ ବର୍ତ୍ତମାନ ଭୟରେ ରହିବ, କାରଣ ସରକାର ଅଛି, ତା ପକ୍ଷ ଛେଦନ ହେଇଯିବ। କିଏ କିଏ ମନ୍ତ୍ରୀ ଥିବ, କିଏ କେଉଁଠି ସଭାପତି ଥିବ, କିଏ ଭାଇସ୍ ପ୍ରେସିଡେଣ୍ଟ ଥିବ, ସେମାନେ ଯଦି ବିଦ୍ରୋହ କରନ୍ତି ତାହେଲେ ତାଙ୍କର କଟିଯିବ ପକ୍ଷଟା। ତେଣୁ ଭାରତୀୟ ଜନତା ପାର୍ଟି ଡରି ମରିକି ପୂର୍ବ ଭଳିଆ ଆଉ ବିଶ୍ୱାସଘାତ କରିବନି, ୟୁନାଇଟେଡ୍ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ହୁଏତ ଆସିପାରେ। ତ ଆଗାମୀ 4-5 ଦିନ ଭିତରେ ଆମେ ଗୋଟେ ବ୍ୟାପକ ସର୍ଭେ କରୁଛୁ ଏବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ସର୍ଭେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏ ତିନି ଦଳ ଭିତରେ ଯେଉଁ ଲଢ଼େଇ ଆମେ ଅନୁମାନ କରୁଛୁ, ଏ ଟ୍ରାଙ୍ଗୁଲାର ହେବ ଏବଂ ଯିଏ ବି ଜିତିବ 19-20ରେ ଜିତିବ। ଏବଂ ଯେଉଁଟା ଏମାନେ ନବୀନ ବାବୁଙ୍କ ପାର୍ଟି ବିଜୁ ଜନତା ଦଳକୁ ଯେମିତି ଦୁଇଟା ପାର୍ଟି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଆଡ଼ନତ୍ର ଦେଖୁଛନ୍ତି, ଏଇଟା ଭୁଲ କରୁଛନ୍ତି। ଏବଂ ଡାର୍କ ହର୍ସ ହେବେ ସ୍ନେହାଙ୍ଗିନୀ ଛୁରିଆ, ଏଥିରେ ସନ୍ଦେହ ରହିବା ଉଚିତ। ନମସ୍କାର।